ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ 20K ଜଲ୍ଦି ଲଗାଇବାର ଅଛି। ତମ ମାଆକୁ ଏମିତି ଆଉ ସେଗୁଡ଼ା ସୋଦା ନୁହଁ।
ହୁଁ। ନା।
ସେଗୁଡ଼ା ସିଏ କହିଲେ ବା ଭଲ ଯେ 15 ଲକ୍ଷ ମୋ ଆକାଉଣ୍ଟରେ ଅଛି।
ଆରେ 15 ଲକ୍ଷ ନା, 15 କୋଟି ରଖିଲେ ବି ବାଳା ସେଇ ଛଅ ଖଣ୍ଡ କାଠ ନେଇକି ସେ ମଶାଣିକି ଯିବ।
15 ଟଙ୍କା। ହଁ, ଗୁଣ୍ଡା ଗର୍ଦି ଆରମ୍ଭ ହେଇଥିଲା, ସାରଥି ବାବା ବି କୋଉଠି ବାହାରିଥିଲା। ଆଉ ସାରଥି ବାବା ଏତେ ସବୁ ଯୋଉ କରି ପକେଇଲା।
ସିଏ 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 ସେଇ ସାରଥି ବାବା।
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ବ୍ଲଗ୍ ମୁଁ ଏବେ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। କ'ଣ ପାଇଁ କହିଲ? କାରଣ ଆପଣମାନେ ତ ଜାଣିଛନ୍ତି ମୋ ଏକ୍ଜାମ୍ ଚାଲିଛି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆଜି ଜାଣିଦେବେ କି ମୋର ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ଭିଡ଼ିଓଟା ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ତ ମୋର କାଲି ହିଁ ପଡ଼ିବ, ମାନେ ବୁଝିପାରୁଛ ନା? ମାନେ ଆଜି ଯେଉଁ ଭିଡ଼ିଓଟା ବନେଇଲି ସେଇଟା କାଲି ପଡ଼ିବ, ତ ସେଥିପାଇଁ କିଛି ଅସୁବିଧା ହେଉନି। ତ ଆଜି ବନେଇ ଦେଉଛି, ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଗାଇଜ୍, ଟିକେ ମୋତେ ଆପଣମାନଙ୍କର ଆହୁରି ସପୋର୍ଟ ଦରକାର, କାରଣ ଯେଉଁ ଭଲ ପାଇବାଟା ଆପଣ ଦେଉଛନ୍ତି ସେଇଟା ତ ମୋ ପାଇଁ ବହୁତ କିଛି, କିନ୍ତୁ ମୁଁ ଚାହୁଁଛି ଆଉ ଟିକେ ସେ ଭଲ ପାଇବାଟାକୁ ବଢ଼ାନ୍ତୁ। ଆଉ ଆପଣଙ୍କ ଏ ସାନ ଭାଇ ପ୍ରତି କେତେ ଭଲ ପାଇବା ଆପଣଙ୍କର, ସେଇଟା ଟିକେ ଦେଖାନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯେମିତି ହେଟର୍ସ ମାନଙ୍କର ଫାଟିବ। ତ ସେଇଟା ମୁଁ ଚାହୁଁଛି ଆପଣମାନଙ୍କ ପାଖରୁ, ଯେଉଁଟାକି ଆପଣମାନେ ନ ହେଲେ, ମୋ ସହିତ ନ ମିଶିଲେ ସେଇଟା ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। କାରଣ ଆପଣମାନେ ମୋତେ ସପୋର୍ଟ କରିକି ଏତିକି ବାଟ ଆଣିଛନ୍ତି, ତ ଆପଣମାନଙ୍କର ଦାୟିତ୍ୱ ମୋତେ କେମିତି ହେଟର୍ସ ମାନଙ୍କର ଜଳେଇବାର ଅଛି। ତ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ସପୋର୍ଟ ମିଳିଲେ ଆପଣଙ୍କର ହେଟର୍ସ କ'ଣ, କେତେ କେତେ ହେଟର୍ସ ଏମିତି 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 ଫୋପଡ଼ା ହେବ ହେଟର୍ସ ମାନଙ୍କୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଟାଇମ୍ କେତେଟା କହିଲ? ଦେଖାଉଛି ରୁହ ଟାଇମ୍, ରୁହ। ଟାଇମ୍ କ'ଣ ଘଣ୍ଟା ଚାଲୁନି ମ, ଖରାପ ହେଇଗଲା କିରେ ନା ଚାର୍ଜ ସରିଗଲା ମ? ହେଡ଼ି ଆଇଲା ଆଉ ଏ ଘଣ୍ଟା ଖରାପ ହେଇଗଲା, ଘଣ୍ଟା ଖରାପ ଗାୟା। ଏଇ ଟାଇମ୍ ବର୍ତ୍ତମାନ ଦେଖ, 7ଟା 12 ନା 13, 12, 12। ତ ଗାଇଜ୍, ଟାଇମ୍ ବର୍ତ୍ତମାନ 7ଟା 12। ତ ବର୍ତ୍ତମାନ ଷ୍ଟାର୍ଟିଂ କଲି ଭିଡ଼ିଓକୁ, ବୁଝିପାରୁଛ ତ? ମାନେ ଆପଣମାନଙ୍କ ମୋତେ ମିସ୍ ନ କରନ୍ତୁ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନ୍ଦ ନ ହେଉ, ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ କେତେ ପରିଶ୍ରମ କରୁଛି। ମାନେ ଏକ୍ଜାମ୍ ଦେବାକୁ ବି ଯାଉଛି, ତା ବାଦ ବି ଏକ୍ଜାମ୍ ପାଇଁ ଆସାଇନମେଣ୍ଟ ଲେଖୁଛି, ତା ବାଦ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ସେଇ ଭାଇର ଏ କଷ୍ଟ, ଆପଣମାନଙ୍କ ସାନ ଭାଇର ଏ କଷ୍ଟ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ 20K ଜଲ୍ଦି ଲଗାଇବାର ଅଛି, ତ 20K ଲଗାଇବା। ତ ଆପଣମାନଙ୍କ ସପୋର୍ଟ ଦରକାର, 20K ଲଗାନ୍ତୁ ଆଉ ହେଟର୍ସ ମାନଙ୍କର ପୁରା ଫଟେଇକି ରଖିବା। ଆଉ ଆପଣମାନେ ସପୋର୍ଟ କରନ୍ତୁ, ହେଟର୍ସ ମାନଙ୍କର କେମିତି ମୁଁ ଫଟଉଛି ସେଇଟା ଆପଣମାନେ ଦେଖିବେ। ମମି ଏପଟେ ଶୋଇଛନ୍ତି। ତ କ'ଣ ହେଇଛି, କ'ଣ ହେଇଛି?
ମୋର ଏଇଟା ଗୋଟେ ବ୍ଲୁ କରିଦେବାର ଅଛି, କାଲି କରିଦେବା ନହେଲେ।
କ'ଣ ହେଇଛି ତମର? କ'ଣ ଶୁଖିଗଲା ଏତେ ଶୀଘ୍ର?
ମୁଁ ସେଇଭଳିଆ ପିଲା ବା, ମୁଁ ତ କହିଛି।
ହାଁ, କ'ଣ କହିଛି?
ମୁଁ କହିଛି ବସିକି, ମୁଁ ସବୁ ଖାଇଲେ ବି ମୋର କିଛି ଅସୁବିଧା ହବନି।
ହଁ, ତମେ କ'ଣ?
କାଲି ଦେଖିବୁ ଦହି ପଖାଳ କରିକି ଖାଇବି।
ହଁ, ନାଇଁ, ସେଗୁଡ଼ା ଖାଇବନି।
ଆଉ କିଛି ହବନି, ଦେଖିବୁ ମୋ ଦେହରେ ଶୁଖି ଯାଏ ଜଲ୍ଦି।
କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି?
ଟିକେ ବ୍ଲୁଟା ହେଇଥିଲେ ଟିକେ ଦେଖା ଯାଇଥାନ୍ତା।
ଏଇ ଯୋଉ ଏଇଟା କହୁଛ?
ନାଇଁ, ସେଇଟା ରେଡ୍ ତ କରିଦେଇଛି, ଆଉ ରେଡ୍ଟାକୁ କ'ଣ କରିହବ କି?
ଆଉ ହଁ।
ଏଇ ଭିତରଟା ଯୋଉ ଏଇଟା ଟିକେ ବ୍ଲୁ କଲେ ସୁନ୍ଦର ଲାଗିବ।
ହଁ, ଆଚ୍ଛା, ମାନେ କହୁଛ ପୁରା ଡିପ୍ ବ୍ଲୁ। ତାହେଲେ କ'ଣ କଥା ହେବା?
ମୟୂର ପିଛଟା ଯେମିତି ସେମିତି ହବ।
ପୁରା ବ୍ଲୁ କଲର୍, ପୁରା ଡିପ୍ ବ୍ଲୁ।
କରିପାଇଲାନି ମୋର ଗଲା ଆଉ।
କରିପାରିଲେନି? ହଁ, ହଉ, ଆଉ ଥରେ ବ୍ଲୁ କରିଦେବା। ଆଉ ଜଣା ପଡ଼ୁଛି, କ୍ୟାମେରାରେ ଦେଖୁନ, ପୁରା ବ୍ଲୁ ଦେଖାଯାଉଛି। ଗାଇଜ, ଆପଣମାନେ କୁହନ୍ତୁ, ପୁରା ବ୍ଲୁ ଦେଖାଯାଉଛି ନା ଏଇଟାକୁ ଆଉ ଟିକେ ପୁରା ଡିପ୍ ବ୍ଲୁ କରିବା? ସେଇଟା ଆପଣମାନେ କହିବେ, ତ କରାହେବ। ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା?
ହୁଁ, ନାଁଟା ପୁରା
ହଁ, ପୁରା ସେଇଟା ଜଳିକି ଦେଖାଯାଉଛି।
ନାଁଟା ପୁରା ଫିଟି ଯାଉଛି।
ଏଇଟା ମୋତେ ଲାଗୁଛି କ'ଣ କହିଲ, ଶୁଖିଲା ପରେ ଆଉ ଟିକେ ବୋଧେ କ୍ଲିଅର ଦେଖାଯିବ, ମୋତେ ଲାଗୁଛି ଯାହା।
କିନ୍ତୁ ଏଇଟା ବ୍ଲୁ ରହିଯାଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା ଆଉ।
ମାମୁନି ସେପଟେ କ'ଣ କରୁଛି ବା? ଏରେ ମାମୁନୁ, କ'ଣ ଖାଇବାକୁ ଗଲୁଣି ନା କ'ଣ? ହାଁ, ଆରେ ହେ, ମାନେ ସନ୍ଧ୍ୟା ହେଇଛି, ଖାଇବାକୁ ବାହାରି ପଡ଼ିଲାଣି। ଆରେ କ'ଣ ମାମୁନ, ତୁ କ୍ୟା କରେଗା? ମୁଁ ଖାଲି ଖାଇବାକୁ ପଳେଇ ଆଉଛୁ।
ସେଟା ସେଟା।
ହେଁ, କ'ଣ ହେ ଖୁସି? ଖାଇବାଟା ତୋର ଗୋଟେ ଖୁସି? ହେଁ, ଖାଇବାଟା ତୋର ଗୋଟେ ଖୁସି ନା? ତ ଏଇଟା ହେଉଛି ବାଡ଼ିଆ କ'ଣ ଡାଲମା ହେଇଛି?
ଡାଲମା। ଡାଲେମା।
ଡାଲମା ହେଇଛି ନା ଡାଲି ହେଇଛି ବେ?
ନାଇଁ, ଡାଲମା।
ଡାଲମା ହେଇନି ଏତେ।
ମମି ପଚାରିବା, ଡାଲମା ନା ଡାଲି କରିଛନ୍ତି ମ? ତମ ରହିତା ରହିତା। ଆରେ ମମି, ଆଜି କ'ଣ ଡାଲମା କରିଥିଲ ନା ଡାଲି କରିଥିଲ?
ଡାଲମା।
ଡାଲମା। ତାହେଲେ ବାଡ଼ିଆ ଡାଲମାଟା ହେଇଛି ଆଉ। ହାଁ।
ତତେ ତୁ କହିଲୁ ମୋ ପାଟିକି ଭଲ ଲାଗୁନି। ମୁଁ ଏ ଯୋଉ କହିଲି, ମୁଁ ଏଇଟାକୁ ବସିକି କ'ଣ ଖାଇ ଦେଇକି ପଳେଇ ଆଇଛି ନା କାହା ପାଟିକି ଭଲ ଲାଗୁନି।
ହଁ, ଏଟା ଫ୍ୟାନ୍ଟା ବନ୍ଦ କରିବା, ନହେଲେ ତମ ଭଏସଟା ଶୁଭୁନଥିବ କାଳେ। ହେଲା ଯୋଉ ମମି, ହାଁ, ଗାଇଜ ମାନଙ୍କ ସପୋର୍ଟରେ ଏବେ ଟାର୍ଗେଟ 20K ବନେଇବା ନା କ'ଣ? ହାଁ, କ'ଣ?
ହଁ ବା କହୁଛି, ସେ ଯୋଉ ଗାଲୁଆମି କରୁଛନ୍ତି, ତାଙ୍କ ଗାଲୁଆମିର ମାନେ ସେ ପ୍ରକୃତି ସେ ତାଙ୍କର ସେଇଆ। ହେଲା, ସମସ୍ତେ ଭାବନ୍ତି ବସିକି ଯେ ଇଏ କ'ଣ କରିଦେଲା, ମୁଁ କାହିଁ କରିପାରିବିନି? ନାଇଁ, ଯଦି ତମେ କରିପାରୁଛ ତାହେଲେ ମୋ ପୁଅ ଭିଡ଼ିଓ କାହିଁ ପକଉଛ?
ଆଉ ତମେ ଟିକେ ଲାଇଭ୍ଟାକୁ ବନ୍ଦ କରୁନ, ଲାଇଭ୍ଟାକୁ ପରେ ଦେଖିବ।
ନା, ମୋ ପୁଅର ଭିଡ଼ିଓଟା କାହିଁକି ପକଉଛ?
ହଁ, କ'ଣ ତମକୁ କିଏ ପରମିସନ୍ ଦେଲା?
ତମ ଭିଡ଼ିଓ ପକେଇ ମୋ ପୁଅର ଭିଡ଼ିଓ ପକେଇବାକୁ ତମକୁ କିଏ କହିଲା? ଆଁ, ସେ ଯେମିତି କହିଲାଠୁ ବସି କହିଲା, ହଁ, ବସିକି ତମେ ଦଉନ ଥାନାରେ କେସ୍ ଦେଇ ଦଉନ। ଆଁ, ତୁ ଜାଣିନୁ ପୁଅ, ବସିକି ତତେ ଗୋଟେ ୱାର୍ଣ୍ଣିଂ ଦେଲି ମୁଁ। ହେଲା।
କେସ୍ ଦବାରେ କ'ଣ ଅଛି? ସାଙ୍ଗେ ସାଙ୍ଗେ କେସ୍ ଦିଆହବ, କ'ଣ ଅଛି ଯେ ସେଥିରେ?
ଆଉ ସେରାକ ତ ମୂର୍ଖ ଗୁରା, ତ ପାଠ ସାଠ ପଢିନାହାନ୍ତି, ସେରା କ'ଣ କହିବେ କହୁନୁ?
ପାଠ ସାଠ ପଢିନାହାନ୍ତି ବୋଲି
ଭାରି ସଂସ୍କାରୀ ଘର ପିଲା ଗୁରା ତ। ସେ ଯୋଗୁ ସଂସ୍କାର
ସେ ଯୋଉ ଗୋଟେ ଫକୀରା ବାବା ଗୋଟେ ଅଛି, ଫକୀରା ବାବା, ସିଏ ତ ଗୋଟେ ତା ଚାମଚା ଗୋଟେ ହେଇଯାଇଛି ଆଉ ମାନେ ଉଖାଡ଼ି ପକେଇବେ।
ମୁଁ କହିବା କଥା, ଜଣଙ୍କଠୁ ଜଣେ ଶୁଣିକି ମୁଁ ତତେ ଏଇନା ବତେଇବି, ତୁ ମୋ ବୋଲରେ ଡେଇଁଆ କ'ଣ ଦରକାର ବସିକି?
ହଁ, କ'ଣ?
ନିଜର ଓକାତ ଦେଖିକି ନିଜ କମରେ କମଉନୁ।
ହଁ, ମାନେ ଏମିତି ପଇସା ବାଲା କହୁଛି 15 ଲକ୍ଷ ମୋ ଆକାଉଣ୍ଟରେ ଅଛି।
ଆରେ 15 ନା ନାଇଁ, 15 କୋଟି ରଖିଲେ ବି ବାଳା ସେଇ 6 ଖଣ୍ଡ କାଠ ନେଇକି ସେ ମଶାଣିକି ଯିବ ନା 15 କୋଟି ଟଙ୍କା ନେଇକି ଯିବ ସିଏ?
15 ଟଙ୍କା। ହୁଁ, ସେଇଆ ତ।
ଯେତେ କୋଟିପତି ମଣିଷ ହେଲେ ବି ସେଇ 6 ଖଣ୍ଡ କାଠ ହିଁ ସବୁବେଳେ ଦରକାର। ସେଇଟା ସେ ବୁଝିବା ଦରକାର।
ଆଉ ସିଏ ଯୋଉ ବାପା ମା ନାଁରେ ପୁରା ଉଡେଇକି କହିନି।
ସିଏ ସୋଦୁ, ସିଏ ସୋଦୁ। ସେ ଯୋଉ କହିଲାନି କି, ସେ କହିଲା ସିଏ ଶୋଧିଲା ବସିକି ମୋ ମା ଭଉଣୀ ନେଇକି। ମୁଁ ତତେ ସେ ଯୋଉ ପଚାରିଲି ତୁ ଶୋଧୁଛୁ ନା କ'ଣ, ତୁ ମନା କଲୁ। ଜଣେ ଜଣକୁ ମିଛରେ କହିକି ସେ ତାକୁ ଠିଆ ହଉଛି। ସେ ଡେଉଁ କେତେ ଡେଇଁ ଯାଉଛି।
ଆରେ ତୁ ସିଏ ଯୋଉ ମୋ ପୁରୁଣା ଭିଡିଓ ପକେଇଛି, ହଁ, ସେ ପୁରୁଣା ଭିଡିଓର କୋଉ ରେଟରେ ଶୋଧୁଛି ମତେ, ତମ ମା କୁ ଏମିତି। ଆଉ ସେଗୁଡା ସୋଦା ନୁହଁ।
ନା।
ସେଗୁଡା ସିଏ କହିଲେ ବା ଭଲ।
ସିଏ ତାର ଶୋଧୁଛି, ତାର ଶୋଧି ଯାଉ। ସିଏ ସେଇଭଳିଆ ସଂସ୍କାରୀ ଘର ପିଲା। ଆମେ ଚିହ୍ନିଛୁ, କେନ୍ଦ୍ରାପଡ଼ା ଆମ କଲେଜରେ ବି କେତେଟା ଅଛନ୍ତି। ଆମେ ସାହାଯ୍ୟ କରିକି ଆମେ ଆଜି କିଳା ନେଇଛୁ। ଆମେ ଜାଣିଲୁ କ'ଣ କଲୁ କ'ଣ ନ କଲୁ କ'ଣ ହେଲା।
କଲେଜ କେସରେ ଉଠେଇ ଦଉଛି ତା ଭିତରେ।
ପୁଣି କହିଲେ, ତୋ ବୋପା କ'ଣ କଲା ନ କଲା ବସିକି ତୁ ଜାଣିପାରୁନୁ? ଆରେ ତା ବୋପା କ'ଣ କଲା? ତା ବୋପା ପରକୁ ସାହାଯ୍ୟ କରିକି ନିଜେ ହଇରାଣ ହେଲା। ଭଗବାନ ତ କହିନ୍ତି ଯାହାକୁ ସାହାଯ୍ୟ କରିବୁ ନିଜେ ହିଁ ଆଗ ଖାଲରେ
ଆଉ ମୁଁ ସାହାଯ୍ୟ କଲି ବୋଲି ମୁଁ ବାମ୍ଫ ନେଲି।
ନେଲୁ। ଆଉ ସେମିତି ଆମେ ଯାଇଠୁ
ମୁଁ ତାକୁ ସାରା ସାନ ଭାଇ ଭାବିଥିଲି।
ସାନ ଭାଇ, ମୁଁ ପରା ନିଜେ କହିଲି। ମୁଁ କହିଲି ହଁ, ଗୋଟେ ଭାଇଟା ବସିକି ଘରକୁ ଡାକି ଭଲ ମନ୍ଦ କରି ଇଏ ତା ଖାଇବାକୁ ଦେଇ ମିଠା ଦେଇ, ଶଳା ତମକୁ ଏଇଭଳିଆ ସଂସ୍କାର ବସିକି ତମ ମା ମାନେ ଶିଖେଇଛନ୍ତି? ମୋ ପିଲାକୁ ମୁଁ ଏ ସଂସ୍କାର କ'ଣ ଶିଖେଇ, ତମେ କ'ଣ ସଂସ୍କାର ଶିଖେଇଛ?
ହଁ, ମୁଁ ଆଜି ପର୍ଯ୍ୟନ୍ତ ଶଳା କାହା ମୁଁ କାହା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କହିଛି? ହଁ, ମୋ ମୋ
ସିଏ ସେଇଭଳିଆ ପିଲା, ସେ ସେଇଭଳିଆ କଥା କହିବ।
ହଁ, ଆମର ଦମ ଅଛି ଯେ ଆମେ ନିଜ ଔକାତରେ ଉଠି ପାରିବୁ। ତମର ଶଳା ଦମ ନାହିଁ, ତମେ ଆଉ କାହାକୁ ତଳକୁ ପକେଇକି ଉପରକୁ ଉଠିବାକୁ ଚେଷ୍ଟା କରିବ।
ଯେତେ କଲେ କ'ଣ ହବ ଯେ?
ମତେ ତଳକୁ ଗୋଟେ ପକେଇଦବ ଶଳା ଯେ ହଁ, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଭଗବାନ ଅଛନ୍ତି।
ବାମ୍ଫ ସେମିତି ସେ ନବ ଏକାଥରେ ପୁରା ଘରେ ପୁରା ଯେତେବେଳେ ଆଉ ଭିଉ ଯିବନି, ଭିଉ ତ ସେମିତିରେ କୋଉ କଦଳୀ ଭିଉ ଯାଉଛି, 200 300 ଭିଉ।
ଯେତେବେଳେ ତୋ ସାଥିରେ ଭିଡ଼ିଓ ପକେଇଥିଲା କେମିତି ନେଇଗଲା ବସିକି ଭିଉ?
ହଁ, ଭିଉ ନେଇଗଲା, ସେଇଥିପାଇଁ ସେ ଗୋଟେ ଚାଲିଲା। ଆଉ ସେ କହିଲା ଆଙ୍କୁ ତ
କିଏ ଶୁଣୁଛି, ଯାହା କହୁଛି କହିଯାଉ, ଆମର କିଛି ଫରକ ପଡ଼ିବନି। ହେଲା, ମୁଁ ଏବେ ବି କହୁଛି, ଯାହା କହୁଛି କହିଯାଉ।
ଯାହା ସାଥିରେ ଭଗବାନ ଅଛନ୍ତି ତାର କେହି ବାଳ ବଙ୍କା କରିପାରିବେନି।
ମୁଁ ସବୁବେଳେ ତତେ ଗୋଟେ କଥା କହିଛି, ଭଗବାନ ଗୋଟେ ଆଉ ବାପା ମା ଗୋଟେ, ଇଏ ଦୁଇଟା ଜିନିଷ ଛାଡ଼ିଦେଲେ ଦୁନିଆରେ କିଛି ବି ଜିନିଷ ନାହିଁ। ସେ କେତେ ଡେଉଁଛି, ଫରଫର ହେଉଛି, ଫରଫର ହେଇଯାଉ। ତା ନୂଆ ନୂଆ ଡେଣା ଲାଗିଛି ତ ଏଇନା।
ହଁ, ସେ କଣ ପୁଣି ମାନେ କହିଲା ମୋର 2000 ସବସ୍କ୍ରାଇବର, ମୁଁ ଯଦି ଚାହିଁବି ଏଇନା ମୋର ଚ୍ୟାନେଲ ତୁ ଷ୍ଟ୍ରାଇକ୍ ମାରିକି ଉଡ଼େଇ ଦେବୁ, ତାହେଲେ ମୁଁ 15 ଦିନରେ 2000 କରିଦେବି। 15 ଦିନରେ 2000 କରିଦେବୁ, କାହିଁ ତୋର ଏତେ 5-6 ମାସ ଲାଗିଗଲା 2000 ହେଲା ବେଳକୁ ବା?
ଆରେ ସିଏ ଆମେ ଭଲ ଭାବେ ଜାଣିସାରିଛୁ, ସେ ଯୋଗୁଁ ସେମିତି ହେଉଛି।
ତା ଔକାତ କ'ଣ ସେ ଏପର୍ଯ୍ୟନ୍ତ ଜାଣିପାରୁନି।
ତୁ ନାଇଁ ନାଇଁ, ତୁ ତ ନିଜକୁ ନିଜେ କହିବୁ, ତୁ ରାଜ ନା, ସୁଜିତ ନା, ସିଏ ଦୀପକ ନା, ତୁ ସମସ୍ତିଙ୍କ ନାଁ ନେବା କ'ଣ ଦରକାର? ହଉ, ଆମ ନାଁ ନେଇକି ତୁ କେମିତି ଉଠିବୁ? ଆଉ ଲୋକେ ତ ଅଛନ୍ତି ଶଳା ଚୁତିଆ ସବୁ ଅନେଇକି ବହିନ୍ତି, ହେ ହେ ତାକୁ କହିଲା କିରେ, ଆମେ ଏତିକି ବେଳେ ବସିକି ଯାଇକି ସେତିକି ବେଳେ ପେଲିଦେବା। ଜଣେ ଯଦି ଖାଲରେ ପଡ଼ିଥିବ ତାକୁ ସେତିକି ବେଳେ ସମସ୍ତେ ଯାଇକି ଟେକରା ଟେକରା ମାରିବେ। ଇଏ ପ୍ରକୃତି ହେଉଛି ମଣିଷଙ୍କର ସେଇଆ।
ବାହାର ଦେଶରେ ଏଗୁଡ଼ା କିଛି ନାହିଁ, ଏଇ ଶଳା ଆମ ଓଡ଼ିଶାଟା ହିଁ ସେଇଆ।
ଆଉ ସେ ଯୋଉ ଦେଖି କହୁଛି, କ'ଣ କହିଲ, କହୁଛି କେନ୍ଦ୍ରାପଡ଼ାରୁ ଗୁଣ୍ଡା ଗର୍ଦି ଆରମ୍ଭ ହେଇଥିଲା।
ସେ କନା ଗୁଡ଼ାକି ସେ ଯୋଉ ସବୁ ଦେଲେ ବା ଟିପ ମାରିକି
ଆରେ, କେନ୍ଦ୍ରାପଡ଼ାରୁ ଗୁଣ୍ଡା ଗର୍ଦି ଆରମ୍ଭ ହେଇଥିଲା, ସାରଥି ବାବା ବି କୋଉଠୁ ବାହାରିଥିଲା? କେନ୍ଦ୍ରାପଡ଼ାରୁ। ଆଉ ସାରଥି ବାବା ଏତେ ସବୁ ଯୋଉ କରି ପକେଇଲା।
ସିଏ ସେଇ ସାରଥି ବାବା।
ହଁ, ଆଉ ସେ ତା ଚୁଟି ଆଉ ତା ଦାଢି ଦେଖିଲେ ତ ସାରଥି ବାବା ଲାଗୁଛି। ଆଉ ସିଏ ସେଇଆ ଶିଖିଛି। ଆଉ କାହିଁ ସାରଥି ବାବା ଏତେ ସବୁ କରିଗଲା, କାହିଁ ତାର ତ କିଛି ଉପାଡ଼ି ପାଇଲୁ?
କିଛି ଦରକାର ନାହିଁ ତାର, ସେ ଯାହା କରୁଛି କରୁ, କିନ୍ତୁ ମୋ କହିବା କଥା, ମୋ ପିଲା ଭିଡ଼ିଓ ନେଇକି ତୁ ପକେଇକି ତୁ ଏତେ ଭିଉ ଦେଖାନି। ହେଲା।
କାହିଁ ତୋର ଔକାତ ଅଛି ନିଜ ଭିଡ଼ିଓ?
ସିଏ ତାର ନିଜ ଭିଡ଼ିଓରେ ବସିକି ଗଲା। ସିଏ ତାର ରାଜ ଭାଇ ସେଥିରେ ଗଲା। ରାଜ ଭାଇ ତାକୁ ହିଁ ଡାକିକି ନିଏ, ସିଏ ତାକୁ ମିଶିକି ସେ ଦି ଭାଇ ଭଳିଆ ଆଜି ଯାକେ ବି ଚଳୁଛନ୍ତି। ତୁ ଅଯଥାରେ ବସିକି ଟେନସନ ଦେନା।
କାହିଁ ରାଜାଇ ସହିତ ମୁଁ ଆଜି ପୁଣି ଯାଇକି କଥା ହେଲି। କାହିଁ ଆମ ଭିତରେ ତ ସେମିତି କିଛି ନାହିଁ। ଏମାନେ ଖାଲି ଗୋଟେ ବଡ଼ ଛୋଟ କଥାକୁ ବଡ଼
ମିଶିକି ସବୁ ଭିଡ଼ିଓ କରିକି ଆଣିଥାନ୍ତୁ।
ହଁ, ସିଏ ତ ପକେଇବେ ଆଉ ଭିଡ଼ିଓ କରିଛନ୍ତି, ଆଉ ତାଙ୍କ ଚ୍ୟାନେଲରେ ଦେଖିଦେବ ସବୁ ଭିଡ଼ିଓ। ଆଉ ପ୍ରେମ ଭାଇ କରିଛି ଭିଡ଼ିଓ, ଆଉ ଆମର ସୂର୍ଯ୍ୟ ଭାଇ ବି କରିଛି ଭିଡ଼ିଓ। ତ ଭିଡ଼ିଓ ଦେଖିଦେବ। ରାଜା ଭାଇ ତ ସନ୍ଧ୍ୟା ଭିତରେ ତା ଭିଡ଼ିଓ ଶେଷ, ସେ ତାପରେ ପୋଷ୍ଟ ତାର ହେଲା। ତପନ ଭାଇ ବି କରିଛି ଭିଡ଼ିଓ, ସମସ୍ତେ ଦେଖିଦେବ। ଆମ ଭିତରେ କିଛି ନାହିଁ। ଇଏ ଆଙ୍କର ସବୁ ଯାତ୍ରା ଚାଲିଛି ଆଙ୍କର ଗୋଟେ, ଆଉ ଇଏ ହେଇଗଲା, ସିଏ ହେଇଗଲା, ଇଏ କରିଦେଲା, ସିଏ କରିଦେଲା।
କହିବି ଅମକ କରିବି, ସମକ କରିବି, ଢୁକି କରିବି, ତୁ ତାଡ଼ି ପକେଇବୁ ସବୁ।
ଓଲଟେଇ ଓଲଟେଇ ପକେଇବ। ସେଇଥିପାଇଁ ଯାଇକି କର୍ଣ୍ଣାଟକରେ ଢୋ କରୁଛି। ଆଉ ତ ହେ ଗାଇଜ୍, ତ ବର୍ତ୍ତମାନ ଏକ୍ଜାମ୍ ଦେଇକି ଆସିଲି ହେରି ଘରକୁ। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି, ସେପଟୁ ଘରେ ଆସିକି ପହଞ୍ଚିଲି। ଆଉ ମାମୁନର ଗୋଟେ ଜିନିଷଟେ ଆଇଛି। ତ ମାମୁନୁ, ଖୁସି ଅଛୁ? ହଁ, ଏକ୍ଜାମ୍ ଏଥର ଭଲ ହଉଛି? ଲାଷ୍ଟ ଏକ୍ଜାମ୍।
ଏକ୍ଜାମ୍ ସେଇଟା ତ ମୁଁ ଜାଣିଛି, ନ ପଢ଼ିଲେ ବି ଭଲ ହବ।
ନ ପଢ଼ିଲେ ବି ଭଲ ହବ। ଆଉ ଯଦି ଫେଲ୍ ଲାଗିଲୁ?
ନାଇଁ, ବଢ଼ିଆ ହବ।
ହଁ, 90?
ହଁ।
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 ହଉ ତାହେଲେ ଏଇଟା ଖୋଲ, ଖୋଲ। ଆଗୁଆ ଗିଫ୍ଟ ଦିଆହେଇଛି, କାଳେ ପରୀକ୍ଷାରେ ଭଲ ହେବନି, ସେଇଥିପାଇଁ ଆଗୁଆ ମାଗିକି ନେଇଯାଇଛି। କାଳେ ଭଲ ହେବନି, ଆଉ ଗିଫ୍ଟ ଦିଆହେବନି, ସେଇଥିପାଇଁ।
ଏଇଟା କିଏ ଦେଲା କିନ୍ତୁ ମୁଁ ଜାଣିପାରିଲିନି।
ହଁ, ବାବା ଦେଲା, ଆଉ କିଏ ଦେଲା?
ବାବାଙ୍କ ପାଇଁ ମମି ପେମେଣ୍ଟ କଲା।
ମମି ପଇସା ଦେଇଛନ୍ତି?
ବାବା ତ ନଥିଲେ।
ହଁ, ହଉ ଖୋଲ, ଖୋଲ, ଖୋଲ। ଆଉ ଜରିଟା ଉଠଉନୁ, ଜରି ତ ଉଠେଇନୁ ବୋଧେ।
ନା।
ଚାର୍ଜର ଦେଇଛି ଟି?
ୟା।
ବାହାର କଲୁ। ହଁ, ଚାର୍ଜର ତ ଚାର୍ଜରଟା ଦେଇଛି। ଦେଖି କେଉଁ ଭଳିଆ ଚାର୍ଜର। ହଁ, ମୋର ତ ଏଇଭଳିଆ ଚାର୍ଜର। ଆଉ ଏଇଟା କାର୍ଡ଼ଟା।
1 year warranty.
Manual user, Book My Show, ଏଇଟା ଗୋଟେ ମିଳିଛି ଭାଉଚର, ଫ୍ରି ମୁଭି ଟିକେଟ୍ ରେ। ସ୍କାନରଟା ମୁଁ ଦେଇଦେଲି ରେ। ଫ୍ରି ମୁଭି ଟିକେଟ୍ କ'ଣ ମିଳିବ ଦେଖିବା। ହଉ, ଏ ଘଣ୍ଟାଟା ଟିକେ ଭଲସେ ଦେଖେଇଦେ। ତ ଗାଇଜ୍, ଘଣ୍ଟାଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଘଣ୍ଟାଟା କେମିତି ଲାଗିଲା ସମସ୍ତଙ୍କୁ। ଏଇଟା ଚିରି ଉଠା, ଉଠା, ଚିରି କହୁଛି, ଉଠା ତ, ଉଠା, ଉଠା। ଓପନିଂ ହେଉଛି ବର୍ତ୍ତମାନ ଆମର। ଅନ୍ ହେଇନି?
ନା।
ଅନ୍ କର, ଅନ୍ କର। ର, ମୁଁ ଅନ୍ କରୁଛି। ଏଠି କ'ଣ ଦାଗ ପଡ଼ିଛି କି ରେ, ନା ଗାର ପଡ଼ିଛି? ଅନ୍ ହେଲା। ଫାୟାର ବୋଲ୍ଟ। ତ ଗାଇଜ୍, ଘଣ୍ଟାଟା ଏଇ କ'ଣ ଇଏ ଏଇ ଡିସପ୍ଲେ ବାଲା ଅଛି, ଭଲ ଅଛି ରେ। ଇଏ ଏଇଟା ମୋବାଇଲରେ କନେକ୍ଟ ହେବ, ସେଟିଂ। ହଁ, ଭଲ ଅଛି। ତ ମେସେଜ ଫଟୋ ଆସିବନି କିରେ? ଏଇଟା କ'ଣ ଅଛି?
ଆଜ୍ଞା।
ଲିଷ୍ଟ। ହଉ।
ହଁ।
ଆଉ କ'ଣ ଅଛି ଦେଖି? ଆଉ କିଛି ନାହିଁ?
ନା।
ସଇଲା। ତ ଗାଇସ୍
ପଛରେ ଆଉ ଗୋଟେ ଦେଇଛି, ଏଇଟା ବି ଖୋଲିବାକୁ ଦେଇଛି।
କ'ଣ?
ଏଇଟା।
ସେଇଟା ଚାର୍ଜ କଲା ବେଳେ ଚାର୍ଜ ବସିବ ଏଇଠି।
ଏଇଠି।
ହଁ, ଏଇଠି ଲାଗିବ ଚାର୍ଜିଂଟା, ଏଇଠି ଲାଗିବ ଚାର୍ଜରଟା। ଏଇଟା ଖୋଲନା, ଥାଉ ସେ। ତ ଗାଇଜ୍, ପୁଣି ଅଛି 1:30ରେ ଆଉ ଗୋଟେ ଏକ୍ଜାମ୍। ହଁ, 1 ବାଜିଲାଣି। ତ ବର୍ତ୍ତମାନ ଟିକେ ଖାଇସାରିଲି। କ'ଣ ଖାଇଲି କହିଲ? ଭାତ, ପଖାଳ, କ'ଣ ଦହି ପଖାଳ, ଆଳୁ ଭର୍ତ୍ତା, ଶାଗ ଭଜା, ଆଉ କ'ଣ, ଆଉ କ'ଣ ମନେ ପଡ଼ୁନି। ଆଉ କ'ଣ?
ଦହି ଛୁଙ୍କା।
ନା, ସେଇଟା ବା କହିଛି, ଦହି ପଖାଳ। ଆଉ ତା ଆଉ ଏ ସରି, ଏଇଟା ବୁଝିପାରିଲୁ ତ? ଏଇଟା କ'ଣ ଜାଣିପାରୁନଥିବ, ସେ ଜାଣିପାରିବ। ଧଳା ଆଳୁ ଭଜା ଖାଇଲି, ଭୁଜିଆ ଖାଇଲି, ତାପରେ ସଇଲା। ତ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। 10K, ଏ ଯେଉଁ 10K କହୁଛି, ସରି ସରି ସରି, 20K, 20K ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି, ଯେତେ ଶୀଘ୍ର ହେଇପାରିବ। ଯେତେ ଶୀଘ୍ର ଆପଣମାନେ କରିବେ, ସେତେ ଖୁସିରେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ସବୁ। ଆପଣ ଖାଲି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିକି ରଖିଥାନ୍ତୁ, ନୂଆ ନୂଆ ଖତରନାକ ଭିଡ଼ିଓ ଆସିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।